ଗୋଚର ଜମିରେ ଚାଷ, ଗାଈ ଯିବେ କୁଆଡ଼େ? ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସଉରିପାଲି ଗ୍ରାମରେ ଥିବା ଗୋଚର ଜମି ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ଗୋଚର ଜମିରେ ଗ୍ରାମର କିଛି ବ୍ୟକ୍ତି ଜୋର ଜବରଦସ୍ତି ଚାଷ କରିବା ଫଳରେ ଗାଈମାନେ ଖାଇବାକୁ କିଛି ପାଉନାହାନ୍ତି। ଏନେଇ ଆଜି ମଧ୍ୟାହ୍ନରେ ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସଉରିପାଲି ଗ୍ରାମରେ ମୋଟ 46 ଏକର ଗୋଚର ଜମି ରହିଛି। ଗ୍ରାମର ଲୋକେ ସରକାରୀ ସହାୟତା ପାଇ ଗୋରୁ କିଣିଛନ୍ତି, କିନ୍ତୁ ଗାଈମାନେ ଚରିବା ପାଇଁ କୌଣସି ସ୍ଥାନ ନାହିଁ, ଯାହାଫଳରେ ଗାଈ ଗୋରୁ ଭୋକ ଉପାସରେ ରହୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତୁରନ୍ତ ଏହି ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ।
ଆଜ୍ଞା, ବୁମ୍ ଟିକେ ତଳକୁ।
ଆମେ ଦାବି କରୁଛୁ, ଆମର ଛେଳି, ମେଢ଼ି, ଗାଈ, ଦାମରି ଯାହା ଯାହା ଅଛନ୍, କେହି ଚରା ଭୂମି ନାହିଁ, ସବୁ ଚାଷ ହଉଛି। ଆମେ କେନ୍ ଆଡ଼େ ଯିମୁ? କହିଲେ ମାଡ଼ ଧର ଖାଇମୁ।
କିଏ ଚାଷ କରୁଛି ଗୋ ବଲ?
ଗାଁର।
କରିଛନ୍।
କେତେ ଏକର ଜମି ଅଛି?
32-33 ଏକର ଜମି ଅଛି, 46।
46 ଏକର।
46 ଏକର ଜମି ସବୁ ବେକାର।
ଏବେକା ସେ ଗୋଚର ଜମିରେ ଚାଷ କରି ଦେଇଛନ୍, ତମର ଗାଈ ଗୋରୁ?
ହଁ, ଚାଷ କରିଛନ୍।
ବାନ୍ଧୁଛୁ ଆଉ ଘର ଭିତରେ। ହଁ।
ତମ ନାଁଟା କାଣା କହ?
ସବିତା ଜଗଦଲା।
ଆର୍ ଜଣେ କିଏ କହନ ଯେ ତମେ।